ଚିତ୍ତରଞ୍ଜନ ମିଶ୍ର ମଧ୍ୟ ଯୋଡ଼ି ହେଲେଣି ଆମ ସହିତ, ତାଙ୍କ ପାଖକୁ ଯିବା, କେମିତି ମତଦାନ କେନ୍ଦ୍ରର ଚିତ୍ର ରହୁଛି ଜାଣିବା। ଚିତ୍ତରଞ୍ଜନ, କିଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ମତଦାନ କେନ୍ଦ୍ରର ଚିତ୍ର, କେତେ ଉତ୍ସାହ ଦେଖୁଛନ୍ତି ଭୋଟରଙ୍କ ଭିତରେ?
ହଁ, ନିଶ୍ଚିତ ଭାବରେ କହିବା ସୁନିତା, ଆଜି ସକାଳ 7ଟାରେ ହିଁ ଠିକ୍ଠାକ୍ ଭାବରେ ମତଦାନ ଆରମ୍ଭ ହୋଇଛି ଆମେ କହିପାରିବା। ଏବଂ ଆମେ ବର୍ତ୍ତମାନ ଅଛୁ ପାଇକମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 128 ନମ୍ବର ବୁଥରେ। ଆପଣ ଦେଖିପାରୁଥିବେ ଏଇ ବୁଥରେ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଏବଂ ଭୋଟରମାନେ ଆସିଛନ୍ତି, ତାଙ୍କ ମତ ସାବ୍ୟସ୍ତ କରୁଛନ୍ତି। ଆଉ ସୁନିତା କହିବି, ଏଇ ବୁଥରେ କିଛି ସମୟ ପୂର୍ବରୁ ଯିଏ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ଆସିକରି ତାଙ୍କ ମତ ସାବ୍ୟସ୍ତ କରି ସାରିଛନ୍ତି ଏବଂ ସେ ଘରକୁ ଫେରିଛନ୍ତି। ତ କିଭଳି ଭାବରେ ଗୋଟିଏ ପ୍ରକାର ଲୋକଙ୍କ ଭିତରେ, ଏ ଭୋଟରଙ୍କ ଭିତରେ ଉତ୍ସାହ ରହିଛି ଏବଂ ସମସ୍ତେ ଯେମିତି ଆଗ୍ରହର ସହ ଆସି ତାଙ୍କ ପ୍ରିୟ ନେତାଙ୍କୁ ବାଛୁଛନ୍ତି ଏବଂ ମତ ସାବ୍ୟସ୍ତ କରୁଛନ୍ତି। ଅପରପକ୍ଷରେ ସୁରକ୍ଷା ବ୍ୟବସ୍ଥା କହିବି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେହେତୁ ଏ ହେଉଛି ଏକ ମାଓପ୍ରବଣ ଅଞ୍ଚଳ, ସେଇଥିପାଇଁ ବନ୍ଧୁକଧାରୀ ପୋଲିସ ସମସ୍ତ ପ୍ରକାର ଗୋଟିଏ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ପୋଲିସ ପଇଁତରା ମାରୁଛି ଏବଂ କିଭଳି ଭାବରେ ସୁରକ୍ଷିତ ଭାବରେ ଅବାଧ ନିରପେକ୍ଷ ନିର୍ବାଚନ ସରିବ ଏନେଇ ବରଗଡ଼ ଜିଲ୍ଲା ପ୍ରଶାସନ, ବରଗଡ଼ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଭୋଟ ଚାଲିଛି, ସିଧାସଳଖ କିଛି ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି ଏବଂ କେମିତି କ'ଣ ଭୋଟ ଦେବେ, ବିଶେଷ କରି ଆପଣ କ'ଣ କହିବେ, ଭୋଟ ଦେବା ପାଇଁ ଆସିଛନ୍ତି?
ନାଇଁ, ଭୋଟ ଦେବା ପାଇଁ ଆସିଛୁ, ଠିକ୍ ହିସାବରେ ଭୋଟ ଦେଇକି ଯିବୁ ଆଉ ନମ୍ବରରେ ଲାଗିଛୁ ଆମେ।
କେତେବେଳୁ ଆସିଲେଣି ଭୋଟ ଦେବା ପାଇଁ ଏବଂ ମନରେ ଟିକେ ଆଗ୍ରହ ଅଛି ଭୋଟ ଦେବେ, ନିଜ ପ୍ରିୟ ନେତାଙ୍କୁ ବାଛିବେ?
ହଁ, ଆସିଲୁଣୁ, ଅଧଘଣ୍ଟେ ଭିତରେ ହେଲା ଆସିଲୁଣି ଆମେ ଏଠି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଭୋଟରଙ୍କ ଭିତରେ ଆଗ୍ରହ ରହିଛି, ସେମାନେ ଆଜି ତାଙ୍କର ପ୍ରିୟ ନେତାଙ୍କୁ ବାଛିବେ ଏବଂ ମୋଟାମୋଟି ଦୀର୍ଘ ସମୟ ଧରି ସେମାନେ ଆସି ଲାଇନରେ ଠିଆ ହେଉଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ ଭୋଟ ଦେଉଛନ୍ତି। ତ ଶାନ୍ତି ଶୃଙ୍ଖଳା ଯଦି କଥା କହିବା, ଯେହେତୁ ଏଇ ପାଇକମାଲ, ଝାରବନ୍ଦ ଏବଂ ପଦ୍ମପୁର ଅଞ୍ଚଳ ମାଓ ପ୍ରବଣ ଅଞ୍ଚଳ, ସେଇଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ବୁଥ୍ ଭିତରକୁ କିଏ ଆସୁଛି, କିଏ କିଭଳି ଭାବରେ ଭୋଟ ଦେଉଛି, ଏ ସବୁ ଗୋଟିଏ ପ୍ରକାର ଟିକନିକ ତଥ୍ୟ ରଖୁଛି ବରଗଡ଼ ପୋଲିସ। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇ ଯେଉଁ ରହିଛନ୍ତି ସୁରକ୍ଷାକର୍ମୀ କିଭଳି ଭାବରେ ଭୋଟରମାନଙ୍କୁ ସହଯୋଗ କରୁଛନ୍ତି ଏବଂ ସମସ୍ତ ପ୍ରକାର ତାଙ୍କୁ ପଚାରୁଛନ୍ତି କିଭଳି ଭାବରେ କିଏ କେଉଁ ଜାଗାରେ ରହିବେ, କିଭଳି ଭାବରେ ଶୃଙ୍ଖଳିତ ଭାବରେ ଭୋଟ ଦେବେ। ତ ମୋଟାମୋଟି ଯଦି କହିବା ସୁନିତା, ଶାନ୍ତି ଶୃଙ୍ଖଳା ସହ ଭୋଟ ଚାଲିଛି। ଆମେ ବର୍ତ୍ତମାନ 128 ନମ୍ବର ବୁଥର ଚିତ୍ର ଆପଣଙ୍କୁ ଦେଖେଇଲି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଛି। ସୁନିତା,
ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର, ଆମ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ 128 ନମ୍ବର ବୁଥରୁ ଏବଂ ଶାନ୍ତି ଶୃଙ୍ଖଳାର ସହ ମତଦାନ ଜାରି ରହିଛି।